ଉତ୍କଳ ଖଦି ମଣ୍ଡଳ ଏକ ଜାତୀୟ କାର୍ଯ୍ୟ ଆଜି ସମ୍ପନ୍ନ ହୋଇଛି। ସ୍ଥାନୀୟ ଗୋପାଳବାଡ଼ିସ୍ଥିତ ଖଦି ମଣ୍ଡଳର ଆଶ୍ରମ ପରିସରରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଆବକ୍ଷ ପ୍ରତିମୂର୍ତ୍ତି ଉତ୍କଳ ଖଦି ମଣ୍ଡଳ ସଭାପତି ଶ୍ରୀ ବୈଷ୍ଣବ ଚରଣ ଦାସଙ୍କ ଦ୍ୱାରା ଉନ୍ମୋଚନ ହୋଇଯାଇଛି। ଗାନ୍ଧିଜୀ ଥିଲେ ଖଦି ପ୍ରସାରର ପ୍ରବକ୍ତା। ତାଙ୍କର ସ୍ୱପ୍ନକୁ ସାକାର କରିବାକୁ ଏକଦା ଗୋପାଳବାଡ଼ିଠାରେ ଖଦି କାର୍ଯ୍ୟ ସମ୍ପାଦନ ପାଇଁ ଗାନ୍ଧିଜୀଙ୍କ ଅନୁଗାମୀମାନେ ବଣ ପାହାଡ଼ ଘେରା ରାୟଗଡ଼ାର ଗୋପାଳବାଡ଼ିଠାରେ ଆରମ୍ଭ କରିଥିଲେ। ଆଶ୍ରମ ଆଦିବାସୀ ଅଧ୍ୟୁଷିତ ଏ ଅଞ୍ଚଳରେ ଏକ ନୂତନ ସୂର୍ଯ୍ୟୋଦୟ ହେଲା। ସୂତାକଟା, ଲୁଗା ବୁଣା ସମେତ ନୈଶ୍ୟ ବିଦ୍ୟାଳୟ ଜନଜାତି ବିକାଶ ପାଇଁ ବାଟ ଫିଟିଗଲା। ଉତ୍କଳ ଖଦି ମଣ୍ଡଳ ଆନୁକୂଲ୍ୟରେ ଏକ ବିଦ୍ୟାଳୟ ସ୍ଥାପିତ ହୋଇ ଶିକ୍ଷା ବିକାଶ ଦିଗରେ ଏକ ଉଦାହରଣ ମଧ୍ୟ ସୃଷ୍ଟି କରିପାରିଥିଲା। ଆଜି ପୂର୍ବାହ୍ନରେ ବେଦମନ୍ତ୍ର ପାଠ ଓ ସର୍ବୋଦୟ ପ୍ରାର୍ଥନା ମଧ୍ୟରେ ବହୁ ଲୋକଙ୍କ ଉପସ୍ଥିତିରେ ବିଶିଷ୍ଟ ଗାନ୍ଧୀବାଦୀ ଶ୍ରୀ ବୈଷ୍ଣବ ଚରଣ ଦାସଙ୍କ ଦ୍ୱାରା ଗାନ୍ଧିଜୀ ଅବକ୍ଷୟ ପ୍ରତିମୂର୍ତ୍ତି ଉନ୍ମୋଚନ କରି କହିଲେ, ବ୍ରିଟିଶ ଶାସନକୁ ଦେଶରୁ ହଟାଇବା ପାଇଁ ଗାନ୍ଧିଜୀ ଅରଟ ଓ ଖଦି ଏକ ଆୟୁଧ ଭାବେ ଗ୍ରହଣ କରିଥିଲେ। ଉନ୍ମୋଚନ କାର୍ଯ୍ୟକ୍ରମ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବା ସଙ୍ଗେ ସଙ୍ଗେ ନବନିର୍ମିତ ଅତିଥିଶାଳା, ପାଠାଗାର ଶ୍ରୀ ଦାସ ମଧ୍ୟ ଉନ୍ମୋଚନ କରାଯାଇଥିଲା। ଖଦି ବସ୍ତ୍ର ପ୍ରସ୍ତୁତି ପ୍ରତ୍ୟେକ ନାଗରିକଙ୍କୁ ସ୍ୱାବଲମ୍ବୀ କରିବା ସଙ୍ଗେ ସଙ୍ଗେ ବିଦେଶୀ ବସ୍ତ୍ର ବର୍ଜନ କରାଯାଇ ପାରିଥିଲା। ଆଜି ତାଙ୍କ ତିରୋଧାନରେ ବହୁ ବର୍ଷ ପରେ ତଥା ବିଳମ୍ବରେ ହେଲେ ମଧ୍ୟ ତାଙ୍କ ସ୍ୱପ୍ନ ସାକାର କରିଥିବା ଗୋପାଳବାଡ଼ିର ଉତ୍କଳ ଖଦି ମଣ୍ଡଳ ପରିସରରେ ସମସ୍ତଙ୍କ ସହଯୋଗ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ବାସ୍ତବରେ ପୂଜ୍ୟ ପୂଜ୍ୟ। ଏହି କାର୍ଯ୍ୟ ପାଇଁ ଯେଉଁମାନେ ତାଙ୍କର ଅବଦାନ ଦେଇଛନ୍ତି, ସେ ସମସ୍ତଙ୍କୁ ଶ୍ରୀ ଦାସ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ମହତ୍ଵ କାର୍ଯ୍ୟରେ ଉତ୍କଳ ଖଦି ମଣ୍ଡଳର ସମ୍ପାଦକ ରାୟ ସତ୍ୟକାମ ଦେବ, ଜ୍ୟୋତି କାର୍ଯ୍ୟକାରିଣୀ ସଦସ୍ୟ ଶିବପ୍ରସାଦ ମିଶ୍ର, ଉମାବଲ୍ଲଭ ରଥ, ରବୀନ୍ଦ୍ରନାଥ ମହାନ୍ତି, ମିହିର ଦାସ, ଗାୟତ୍ରୀ ଦାସ, ହରିଶ୍ଚନ୍ଦ୍ର ବେହେରା, ସୂର୍ଯ୍ୟ ରଥ, ଖଦିକର୍ମୀ ବିରଞ୍ଚି ନାରାୟଣ ଗାଣ, ରମାକାନ୍ତ ପରିଜା, ଅରବିନ୍ଦ ବର୍ମା, ପ୍ରଣୟ କୁମାର ଦାସ, ଯୁଧିଷ୍ଠିର ନାୟକ, ଗୋପାଳବାଡ଼ିର ମୁଖ୍ୟ ପରିଚାଳକ ପ୍ରଭାସ ଚନ୍ଦ୍ର ସେଠୀ, ଅନ୍ୟ ସହଯୋଗୀ ଲତିକା ଦାସ, ଅଶୋକ ନାଇଡୁ, ବିଜୟ ଓରାମ ପ୍ରମୁଖ ଆଖପାଖ ଆଦିବାସୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ମୋ ନାଁ ହେଉଛି ସବିତା ପଦିଣ୍ଟି, ଦନ୍ଦୁଲଜିପି ସରପଞ୍ଚ। ଏହି ଖଦି ମଣ୍ଡଳ ବିଷୟ କହିଲେ ତ ଦିନସାରା କହିଲେ ବି ସରେନି। କ'ଣ ପାଇଁ ବୋଲେ ଆମ ପାଖ ଅଞ୍ଚଳ ପିଲାମାନଙ୍କୁ ବି ଏଠି ବଏଜ୍ମାନଙ୍କ ପାଇଁ ବୋଲିକି ହଷ୍ଟେଲ ଖୋଲିଛନ୍ତି। ପାଖ ପାଖ ଯେତିକି ଅଞ୍ଚଳ ଅଛନ୍ତି ସବୁ ଭଲ, ଦୂର ନ ଯାଉନ, ପାଖରେ ହିଁ ହଷ୍ଟେଲ ଅଛି। ଆଉ ଯେତିକି ଆମର ବୁଢ଼ୀ ବୁଢ଼ାମାନେ ବି ଅଛନ୍ତି, ଶୀତ କାଳରେ କମ୍ବଳ ଯାକ ସବୁ ସହଯୋଗ କରୁଛନ୍ତି। ସେଇଟା ପାଇଁ ବୋଲିକି ମୁଁ ଖଦି ମଣ୍ଡଳ ମୁଖିଆକୁ ମୁଁ ଧନ୍ୟବାଦ ଜଣାଉଛି। ଏମିତିକା ସହଯୋଗ ପାଖ ପାଖ ଅଞ୍ଚଳ ମାନଙ୍କର ବୁଢ଼ୀ ବୁଢ଼ା ଯେ ଆମର ପିଲାମାନେ ଏଇ ସ୍ୱାସ୍ଥ୍ୟ ଶିକ୍ଷା ସହଯୋଗ କରୁଛନ୍ତି, ସେଥିରୁ ସଦାବେଳେ ଏମିତି ଚାଲିବ ବୋଲିକି ମୁଁ ଆଶା କରୁଛି।
ଆପଣ ତ ସରପଞ୍ଚ ଅଛନ୍ତି।
ଚେଷ୍ଟା କରୁଛୁ ଅନୁଦାନ କରିବା ପାଇଁ। ଯେତିକି ଆମର ଫଣ୍ଡିଂ ଆସିଲେ ବି ଆମେ ଦେଖିକି ଚେଷ୍ଟା କରିବୁ ବୋଲିକି ମୁଁ ଆଶା କରୁଛି।
ଉତ୍କଳ ଖଦି ମଣ୍ଡଳର ଜଣେ ସକ୍ରିୟ ସଦସ୍ୟ। ଆମେ ପୁରୀରୁ ଆସିକିରି ପହଞ୍ଚିଛୁ। ମୁଁ ଆଉ ଯେଉଁ ମୋର ପୂର୍ବରୁ ଯିଏ କହିଲେ ଉମାବଲ୍ଲଭ ମହାପାତ୍ର, ସେ ମଧ୍ୟ ହାଇକୋର୍ଟର ସିନିୟର ଆଡ଼ଭୋକେଟ୍, ସେ ବି ଉତ୍କଳ ଖଦି ମଣ୍ଡଳର ସକ୍ରିୟ ସଦସ୍ୟ। ଆମେ ସବୁ ଆସିଛୁ ଏଠିକି। ଉତ୍କଳ ଖଦି ମଣ୍ଡଳର ଏଇ ଯେଉଁ ବିରାଟ ଭୂଖଣ୍ଡ ଅଛି, ଯେଉଁଟାକି 1947 ମସିହାରୁ ରହିଛି, କିନ୍ତୁ ଏଇଟା ମଝିରେ ଏଇଟାର ଉନ୍ନତିକରଣ ହେଇଥିଲା। ବହୁତ ଲୋକ ଏଠିକି ଆସୁଥିଲେ। ଏଠି ସର୍ବୋଦୟ ସମ୍ମିଳନୀ ମଧ୍ୟ ହେଇଥିଲା, କିନ୍ତୁ ଅବହେଳିତ ହୋଇକି ରହିଲା। ହଁ, ଏବେ ଏହାର କିପରି ଉନ୍ନତିକରଣ କରାଯିବ, ଏଠି ଗୋଟେ ବହୁତ ବଡ଼ ଗୋଶାଳା ହେବ, ଏଠି ଖଦି ବସ୍ତ୍ର ଉତ୍ପାଦନ କେନ୍ଦ୍ର ହେବ ଏବଂ ଅନ୍ୟାନ୍ୟ ବହୁତ କାର୍ଯ୍ୟ କରିବା ପାଇଁକା ଉତ୍କଳ ଖଦି ମଣ୍ଡଳ ତରଫରୁ ଆମେ ଯୋଜନା କରୁଛୁ। ସେ ଜଗନ୍ନାଥଙ୍କର ଇଚ୍ଛା ଯାହା ହେବ, ଗାନ୍ଧୀଙ୍କର କରୁଣା ରହିବ ନିଶ୍ଚିତ ଭାବରେ। ଏଇଟା ଗୋଟେ ଗାନ୍ଧୀ ଆଶ୍ରମ। ସବୁ ଜାଗାରେ ଯେଉଁ ଦେଖୁଛନ୍ତି, ଗାନ୍ଧୀଙ୍କ ନାଁରେ ଉତ୍କଳ ଖଦି ମଣ୍ଡଳଟି ହେଇଥିଲା, ଗାନ୍ଧୀ ହିଁ କରିଥିଲେ। ତେଣୁ 1947 ମସିହାରୁ ଏଇ ଯେଉଁ ବିଭିନ୍ନ ଅଞ୍ଚଳରେ ସବୁ ରହିଛି, ବହୁତ ଜାଗା ଏମିତି ଅବହେଳିତ ହେଇକି ରହିଛି। ଗାନ୍ଧୀଙ୍କ କାମରେ ବିନିଯୋଗ ହେଉଥିଲା, କିନ୍ତୁ ଯେଉଁମାନେ କରୁଥିଲେ ନିଷ୍ଠାପର ଭାବରେ ସେମାନେ ଚାଲିଯାଇଛନ୍ତି, ନାହାନ୍ତି। ତେଣୁ ଯେଉଁମାନେ ରହିଛନ୍ତି ସେମାନଙ୍କର ନିଷ୍ଠାପର ଉଦ୍ୟମ।
ଆଜି କାର୍ଯ୍ୟକ୍ରମ ଆମେ ଏଥିପାଇଁ ଏଠି ରଖିଛୁ, ବହୁତ ଦିନ ପରେ ଖଦି ମଣ୍ଡଳ ଏଠି ତାଙ୍କ ମିଟିଂ କଲା। ଆକ୍ଚୁଆଲି ଆଜି ଆମର ଆନୁଆଲ୍ ଜେନେରାଲ୍ ମିଟିଂ। ଆଜି ମେମ୍ବରମାନେ ସମସ୍ତେ ଆସିଛନ୍ତି ଆଉ ମିଟିଂ ଏଇଠି ହେଉଛି। ବହୁତ ଦିନ ତଳେ ଏଠି ଗୋଟେ ନ୍ୟାସନାଲ୍ କନଫରେନ୍ସ ହେଇଥିଲା। ବହୁତ ଦିନ ହେଲା କେହି ଆସିପାରିନଥିଲେ। ଏ ଅଞ୍ଚଳ ଆମର ସେପଟେ ଗୋଟେ ସ୍କୁଲ ଅଛି। ସ୍କୁଲ ପରେ ତା ଆଗକୁ ପିଲାଙ୍କୁ ପାଠ ପଢ଼ିବା ପାଇଁ ଏଠି କିଛି ନାହିଁ। ତା ଆଗକୁ ଯାହା ଯେଉଁଟା କହନ୍ତି ଫରୱାର୍ଡ଼ ଇଣ୍ଟିଗ୍ରେସନ୍, ସେ ଦିଗରେ ଆମେ ଚିନ୍ତା କରୁଛୁ ଯେ ସ୍କୁଲ ହେଲା, କିଛି ଅଲଗା ଜିନିଷ, କଲେଜ ହେଲା, ତାପରେ ଯେଉଁଟା ଲୋକମାନେ ଆସିଲେ ଯେଉଁଟା ହେଇପାରିବ ସେଇଟା କରିବା ଚେଷ୍ଟା କରୁଛୁ। ଏଇ ଅଞ୍ଚଳରେ ଯେମିତି ସମସ୍ତେ ଉପକୃତ ହେଇପାରିବେ, ଖଦିମଣ୍ଡଳ ଯେଉଁଟା ଦାୟିତ୍ୱ ନେଇଥିଲା ନିଜ ଉପରେ ଯେ ଅଞ୍ଚଳ ଉନ୍ନତି କରିବା ପାଇଁ, ସେଇଟା ଆମେ କରିବାକୁ ଚେଷ୍ଟା କରୁଛୁ। ଆଉ ସମସ୍ତଙ୍କ ସହଯୋଗ ରହିଲେ ଧୀରେ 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 ଆମେ ଆଉ 3-4 ବର୍ଷ ପରେ ସେଇଟା କରିଦେବୁ।
ତାହେଲେ ଦୀର୍ଘ ବର୍ଷ ହେଲା ଏଠି ଉତ୍କଳ ଖଦି ମଣ୍ଡଳ ଚାଲିଛି, ତାହେଲେ ଆର ପାରିପାର୍ଶ୍ୱିକ ଉପରେ କ'ଣ କହୁଛନ୍ତି ସାର୍?
ପାରିପାର୍ଶ୍ୱିକ କିଛି ଦେଖନ୍ତୁ, ଏନଭାୟରନମେଣ୍ଟ ଭଲ ଅଛି। ଆମର ଟିକେ ଆର୍ଥିକ ଅବସ୍ଥା ଅସୁବିଧା ଥିଲା, ଆମେ କିଛି ଲୋକ ସହଯୋଗ କରୁଛନ୍ତି ହେଲା। ନୂଆ ନୂଆ ମେମ୍ବର ଆସିଛନ୍ତି ଯେଉଁମାନେ ଆର୍ଥିକ ଉପାୟରେ ଆଉ ଅନ୍ୟ ଉପାୟରେ ସହଯୋଗ କରୁଛନ୍ତି। ନୂଆ ନୂଆ ପ୍ରୋଜେକ୍ଟ ଆସିବ ଯେଉଁଠି ଲୋକମାନେ ଉପକୃତ ହେବେ ଆଉ ପିଲାମାନେ, ବେସିକାଲି ଆମର ଏଠିକାର ଯେଉଁମାନେ ଯୁବକ ଅଛନ୍ତି, ପିଲାମାନେ, ତାଙ୍କୁ ଉପକୃତ କରିବା ପାଇଁ ଆମେ ଚେଷ୍ଟା କରୁଛୁ। କାହିଁକିନା ସେମାନେ ଯଦି ସକ୍ଷମ ହେଇଗଲେ ତାହେଲେ ଅଞ୍ଚଳଟା ଉନ୍ନତି ହେଇଯିବ। ଯଦି ସେମାନେ ସକ୍ଷମ ନହେଲେ ଉନ୍ନତି ହେବନି। ଆମେ ସେଇ ଦିଗରେ ବେଶୀ ଚେଷ୍ଟା କରୁଛେ, ସେମାନେ କେମିତି ସକ୍ଷମ ହେଇଯାଆନ୍ତୁ, ତାହେଲେ ସେମାନେ ଗୋଟେ ଜେନେରେସନ୍ ଉନ୍ନତି କରିଗଲେ ତା ପରେ ପରେ ଜେନେରେସନ୍ ନିଶ୍ଚୟ ଉନ୍ନତି କରିଯିବ। ଆମର ମେନ୍ ଲକ୍ଷ୍ୟ ହେଲା ସେଇଆ ଯେ ଏଠି କରିବାର ଉଦ୍ଦେଶ୍ୟ ହେଲା ଯେ ଆମେ ସମସ୍ତେ ଆଉ କରିବୁ। ଏଇଟା ଆମେ ସାର୍ମାନଙ୍କୁ ଡକେଇଥିଲୁ, ସ୍କୁଲରେ ସାର୍ମାନେ ଆସିଛନ୍ତି, ହେଡ଼୍ ସାର୍ ଆସିଛନ୍ତି, ସେଇଥିପାଇଁ ଆମେ କରୁଛୁ।
କ'ଣ କହିବେ ସାର୍, ଆଜି ଗାନ୍ଧିଜୀଙ୍କ
ବିଚାରଧାରା ଦେଶକୁ ଗଢ଼ିବା ପାଇଁ ଗ୍ରାମକୁ ଗଢ଼ିବାର ଆବଶ୍ୟକତା ଅଛି। ସେଇ ବିଚାରଧାରା ଅନୁସାରେ ସ୍ୱାଧୀନତା ପରେ ସରକାର ଗ୍ରାମର ବିକାଶ ପାଇଁ ଗ୍ରାମର ଶିକ୍ଷାନୀତି, ଗ୍ରାମର କୃଷିନୀତି, ଗ୍ରାମକୁ ଜଳ ଯୋଗାଣ ଏବଂ ଏଇ ସବୁ କାମ କରିକିରି ଯଦି ଗ୍ରାମର ଅର୍ଥନୀତିକୁ ସୁଦୃଢ଼ କରିପାରିବେ, ତାହେଲେ ସେ ଅର୍ଥନୀତି ଦ୍ୱାରା ଦେଶର ଉନ୍ନତି ହୋଇପାରିବ। କେବଳ ସହରାଞ୍ଚଳରେ ବା ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠା କରିଦେଲେ ଯେ ହେଇଯିବ ଦେଶର ଉନ୍ନତି, ତାହା ନୁହେଁ। ଗାନ୍ଧୀଙ୍କ ବିଚାରଧାରା ଅନୁସାରେ କୁଟୀର ଶିଳ୍ପ, ଆପଣମାନେ ଜାଣିଥିବେ, ଗାନ୍ଧୀ କହୁଥିଲେ, "କାଟି ପିନ୍ଧ, କୁଟି ଖାଅ।" ତା ମାନେ ସ୍ୱାବଲମ୍ବନୀ ହୁଅ, ନିଜେ କର ଏବଂ ନିଜେ ନିଜର କୃଷି ଗାଁ ଗହଳିରେ କର। ଆଗେ ତନ୍ତୀ ଗାଁରେ ଥିଲେ, ଘଣା ଗାଁରେ ଥିଲା, ତେଣୁ ଭଲ ତେଲ ଉତ୍ପନ୍ନ ହେଉଥିଲା। ଭଲ ତନ୍ତୀ ଥିଲେ ଲୁଗା ବୁଣୁଥିଲେ, କୃଷି ହେଉଥିଲା, ତୁମର ଏଇଠି ଘଣା ପେଡ଼ିକିରି ହେଉଥିଲା, ସେଠି ଚାଷ ହେଉଥିଲା, ଗାଁର ଉନ୍ନତି ହେଉଥିଲା। କିନ୍ତୁ ସେସବୁ ଉଭେଇଗଲା। ବର୍ତ୍ତମାନ ଯଦି ପ୍ରକୃତରେ ଗାଁକୁ ବିକାଶ କରିବା ସରକାର ନେଲେ ହେବ। କେବଳ ମାଗଣା ଖାଇବାକୁ ପିନ୍ଧିବାକୁ ଦେଇଦେଲେ କିଛି ହେବନି, ମାଗଣା ସେ 2 ଦିନ ପାଇଁ। ଯଦି ପ୍ରକୃତରେ ଲୋକଙ୍କର ବିକାଶ କରିବା କଥା, ତାହେଲେ ଗାଁରେ ଉନ୍ନତି କର, ଲୋକମାନଙ୍କୁ ଶ୍ରମ ଯୋଗାଇ ଦିଅ, କାମ ଯୋଗାଇ ଦିଅ, ଗାଁକୁ ଉନ୍ନତି କର। ଏବଂ ଆଜି ଦିବସର ସବୁଠୁ ହେଉଛି ଗୁରୁତ୍ୱପୂର୍ଣ୍ଣ, ଆମେ ଗୋଟେ ଗାଁରେ ଆସି ପହଞ୍ଚିଛୁ, ଯେଉଁ ଗାଁକୁ ଉନ୍ନତି କରିବା ପାଇଁ, ସହଯୋଗ କରିବା ପାଇଁ ହାତ ବଢ଼େଇଛୁ ଆମେମାନେ। ଏବଂ ସେଇ ଅନୁସାରେ ଗ୍ରାମର ଯୁବକମାନେ ଆସିଯାଆନ୍ତୁ ଏବଂ ସରକାରଙ୍କ ଉପରେ ଚାପ ପକାନ୍ତୁ, ଏଇଠୁ ଉନ୍ନତିର ଆରମ୍ଭ ହେଉ ଏବଂ ଏହା ସାରା ଓଡ଼ିଶାକୁ ଦିଗ୍ଦର୍ଶନ କରୁ।
ସାର୍, ଆଉ ଗୋଟେ କଥା, ଆଜି ଉନ୍ମୋଚନ
ଉତ୍କଳ ଖଦି ମଣ୍ଡଳ କରିବ, ଏଇଠି ଅଛି, ଏଠି କରୁଛି, ଏଇଟା କରିବ ଏଇଠି। ଏବଂ ଏଇ ଯେଉଁ ଉଦ୍ୟମ ଆମେ ଉତ୍କଳ ଖଦି ମଣ୍ଡଳ ତରଫରୁ କରୁଛୁ, ଏଥିରେ ସମସ୍ତଙ୍କର ସହଯୋଗ ମଧ୍ୟ ଆବଶ୍ୟକତା ଅଛି। କାରଣ ଏଇ କେତେ ଜଣ ଆସିକି କରିଦେଲେ ହେବନି। ଆପଣମାନଙ୍କର ଯେତେ ଅଛି, ସମସ୍ତେ ଯଦି ସହଯୋଗର ହାତ ବଢ଼େଇବେ, ତାହେଲେ ଇଏ ଆହୁରି ଉର୍ଦ୍ଧ୍ୱରେ ଉନ୍ନତ ହେବ, ଉନ୍ନତି କରିପାରିବ।
ସାର୍, ପାଖାପାଖି
ଏଇଟା ଆମର ହେଲାଣି 1947 ମସିହା ସ୍ୱାଧୀନତା ପରେ ଆମେ ଏଇଟାକୁ ନିଆ ହେଇଥିଲା ଏବଂ ଏଇଠି ସରକାର କହିଥିଲେ କପା ଚାଷ କରିବ, ଖଦି ଉନ୍ନତି କରିବ, ଖଦି ବୁଣିବା ପାଇଁ, ଖଦି ଶିଳ୍ପର କରିବା ପାଇଁ କରାଗଲା। ଏବଂ ତାପରେ ଏଇଠି ମଧ୍ୟ ସ୍କୁଲ ପ୍ରତିଷ୍ଠା କରାଗଲା। ଏସବୁ କାର୍ଯ୍ୟକ୍ରମ ଚାଲିଥିଲା, ଆସ୍ତେ ଆସ୍ତେ ଯାଇଛି। କିଛି ଜାଗା ମଧ୍ୟ ରେଲୱେ ନେଇଯାଇଛି, କିନ୍ତୁ ଯାହା ବି ଅଛି ତାକୁ ଉନ୍ନତି କରିବାକୁ ଉଦ୍ୟମ ଚାଲିଛି।
ସାର୍, ଆଉ ଥରେ ଖଦି ବୁଣାଟା ଏଠି ଚାଲିବ କି ସାର୍? ଯେମିତି କ'ଣ ଅଛି?
ଚେଷ୍ଟା କରାଯିବ ପୁଣି। ଯେଉଁ ଉଦ୍ୟମ ଆରମ୍ଭ ହେଲା, ଗୋଟେ ଯେଉଁ ଉଦ୍ୟମ ଶିଥିଳ ହେଇଯାଇଥିଲା, ସେ ତ ପୁଣି ଆରମ୍ଭ ହେଲା। ଆରମ୍ଭ ହେଲେ ତ ଚାଲିବ। ଏଠି ପୁଣି ହେବ, ପୁଣି ଗୋଶାଲା ହେବ, ଖଦି ବୁଣିବାକୁ ହେବ, ସବୁ ଉଦ୍ୟମ ସେ ଚାଲିବ, ସେ ସବୁ ଆଶା ଅଛି।
ଆଚ୍ଛା ସାର୍, ସରକାର
ସରକାର ପୁଣି ଖଦିକି ଉନ୍ନତି କରିବା ପାଇଁ ଏବଂ ଗ୍ରାମ୍ୟ ଶିଳ୍ପକୁ ଉନ୍ନତି କରିବା ପାଇଁ ଜୋର ଦିଅନ୍ତୁ ଏବଂ ଯେଉଁମାନେ ସଂଘମାନେ ବା ଆମ ପରି ଖଦି ମଣ୍ଡଳର ମାନେ ଯେଉଁମାନେ ଆସୁଛନ୍ତି ଏ କାମ କରିବାକୁ, ସେମାନଙ୍କୁ ପ୍ରୋତ୍ସାହିତ କରନ୍ତୁ, ଆର୍ଥିକ ସାହାଯ୍ୟ କରନ୍ତୁ, ସୁବିଧା ଯୋଗାଇ ଦିଅନ୍ତୁ।
Thank you.
ମୂର୍ତ୍ତି ମିଣାକା, ସମାଜସେବୀ, ରାୟଗଡ଼ା ଜିଲ୍ଲା, କଲ୍ୟାଣ ବ୍ଲକ, ଦନ୍ଦିଲି ଗାଁ, ଗୋପାଳବାଡ଼ି।
ସାର୍, ଆଜି ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ମୂର୍ତ୍ତି ଉନ୍ମୋଚନ ହେଇଛି, କ'ଣ କହିବେ ସାର୍?
ଆଜି ଦେଖନ୍ତୁ ସାର୍, ଆମର ଗୋପାଳବାଡ଼ିରେ ବହୁତ ଖୁସିର କଥା, ଆଜି ମହାତ୍ମା ଗାନ୍ଧୀର ଉଦ୍ଘାଟନ ହେଲା। ଆବି ଦେଖନ୍ତୁ, ଆମେ ଛୋଟବେଳେ ଦେଖିଛୁ ଏଇଟା ସବୁ ଜଙ୍ଗଲ ଏରିଆ। ଜଙ୍ଗଲ ଏରିଆ ଆମର ଟିଚର ମାନେ ଭୁବନେଶ୍ୱରର, କଟକରୁ, ପୁରୀରୁ ଆସିକରି ଆମେ କେମିତିକି ଡେଭଲପମେଣ୍ଟ ହେବା ପାଇଁ ଗୋଟେ ବଡ଼ ବଡ଼ କଲେଜ, ବଡ଼ ବଡ଼ ସ୍କୁଲ ହେବ ବୋଲି ଆମେ ଆଶା କରୁଛୁ। ବହୁତ ବଡ଼ ବଡ଼ ସାପ ଥିଲା, ବହୁତ ବଡ଼ ବଡ଼ ସାପ ଥିଲା, ବାଘ ଥିଲା, ସବୁ ମାଙ୍କଡ଼ ସବୁ ଥିଲା। ବହୁତ ଡର ଲାଗୁଥିଲା ଏଠି ଗୋପାଳବାଡ଼ିରେ। ଆମର କେଉଟୁଗୁଡ଼ା ଷ୍ଟେସନ ବଚି, ରେଲୱେ ଷ୍ଟେସନ।
ବର୍ତ୍ତମାନ କୁଆଡ଼େ ଗଲେ ସାର୍ ସେମାନେ?
ସବୁମାନେ କୁଆଡ଼େ ଗଲେ କି ଭାଇ ଶୁଣନ୍ତୁ, ଏବେ ତ ଜଙ୍ଗଲରେ ପୁରା ନିଆଁ ଫିଆଁ ଲଗେଇ ଦେଉଛନ୍ତି। ନିଆଁ ଲଗେଇ କରି ବହୁତ ଅସୁବିଧା କରୁଛନ୍ତି। ଗୋପାଳବାଡ଼ି ଗୋଟେ ଆମକୁ ଖୁସି ଲାଗୁଛି କେମିତି କି ଆମର ଗୋପାଳବାଡ଼ିରେ ବଡ଼ ବଡ଼ କଲେଜ ହେଉ, ସ୍କୁଲ ହେଉ ବୋଲି ଆମେ ଆଶା କରୁଛୁ। ସମସ୍ତ ଆମର 10ଟା ପଞ୍ଚାୟତ ମାନେ, 10ଟା ପଞ୍ଚାୟତ ଭାଇମାନେ ପାଠ ପଢ଼ନ୍ତୁ। ଗରିବ ଲୋକ, ଗରିବ ଲୋକ। ହଁ, ଲାଇବ୍ରେରୀ ବି ହେଉଛି। ଏବେ ବର୍ତ୍ତମାନ ସ୍କୁଲ ଚାଲିଛି, କଲେଜ ଚାଲିଛି।
ସାର୍, ଏଇଟା କେତେ ଦିନ ଧରିକି ବନ୍ଦ ରହିଥିଲା? ଏବେ ବର୍ତ୍ତମାନ ଯେଉଁ ମହାତ୍ମା ଗାନ୍ଧୀର ମୂର୍ତ୍ତି ଉନ୍ମୋଚନ ହେଇ କେତେ ସଫଳ ହେବ ବୋଲି ଆପଣ ଇଏ କରୁଛନ୍ତି?
ସାର୍, ଆମର ହଜାର ହଜାର ସଫଳ ହେବ। ଶୁଣନ୍ତୁ, ତାପରେ ଏଠି ଗୋପାଳବାଡ଼ିରେ କିଏ କିଏ ପାଠ ପଢ଼ୁଛି, ସମସ୍ତ ଚାକିରି ପାଇଛନ୍ତି, ସମସ୍ତ ଚାକିରି ପାଇଛନ୍ତି। ଗୋପାଳବାଡ଼ିରେ କିଏ କିଏ ଚାକିରି ପାଠ ପଢ଼ୁଛନ୍ତି, ଚାକିରି ପାଇଛନ୍ତି ସମସ୍ତ। ଆମକୁ ଖୁସି ଅଛୁ। ଆମର ଦନ୍ଦିଲି ପଞ୍ଚାୟତର ଗୋପାଳବାଡ଼ି ଗାଁରେ ବହୁତ ବଡ଼ ବଡ଼ ସାପ ଥିଲା, ମନୁଷ୍ୟ ଜଙ୍ଗଲ ବର ସବୁ ଥିଲା।
ବମ୍ବେ କି କଲିକତା ସହରରେ ନାହିଁ, ଇଏ ଅଛି 7 ଲକ୍ଷ ଗାଁ ଭିତରେ। ଏ ଗାଁର ବିକାଶ ନହେଲେ ଦେଶର ବିକାଶ ଅସମ୍ଭବ। ତେଣୁ ଗାଁକୁ ଏ ତ ଗୋଟେ ଆଦିବାସୀ ଅଧ୍ୟୁଷିତ ଗାଁ, ଯେଉଁଠି ଆଜି ଆମେ ଠିଆ ହେଇଛେ, କେଉଟଗୁଡ଼ା। କିନ୍ତୁ ଯଦି ସେ କହିଲେ ଗାଁର ଯଦି ବିକାଶ ନ ହେବ, ତା ଦେଶର ବିକାଶ ଅସମ୍ଭବ। ତେଣୁ ଆଜି ସେଇଥିପାଇଁ ଆଜି ସମସ୍ତେ ଆମେ ଗାଁ କଥା ଚିନ୍ତା କରିବା। ଚିନ୍ତା ତ କରୁଛେ, କେମିତି ତାର ବିକାଶ ହେବ ସେ କଥା ଦେଖିବା। ଆଉ ଆମେ ସରକାର ଉପରେ ଭରସା କଲେ କିଛି ହେଇପାରିବନି। ତେଣୁ ସରକାର ଗୋଟିଏ କଥା କହୁଛନ୍ତି, ଗୋଟିଏ କାମ କରୁଛନ୍ତି। ତେଣୁ ମୁଁ ସରକାରଙ୍କୁ କ୍ରିଟିସାଇଜ୍ କରୁନାହିଁ, କିନ୍ତୁ ଏଇ ଅବସ୍ଥା ସୃଷ୍ଟି ହେଉଛି। ମୁଁ ଖୁସି ହେବି ଯଦି ଆମ ସରକାର ଗାଁ ନଜର ଦେବେ, କୃଷକମାନଙ୍କର ଏବଂ ଗ୍ରାମଜୀବୀମାନଙ୍କ କଥା ଚିନ୍ତା କରିବେ। ମୁଁ ଏତେ ମୋ ଭାଇମାନେ ମଧ୍ୟ ସେ ଅନୁସାରେ ସଜାଗ ହେବେ ଏବଂ ସେ ଆମ ମୁଖ୍ୟମନ୍ତ୍ରୀ କୁହନ୍ତୁ କି ଆମର ଯିଏ ଅଛନ୍ତି ନେତା, ତାଙ୍କୁ ଏ ବିଷୟରେ ଦିଗ୍ଦର୍ଶନ ଦେବେ। ଏଥିପାଇଁ ମୁଁ ବକ୍ତବ୍ୟ ଶେଷ କରୁଛି।